ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ପଣା ସଂକ୍ରାନ୍ତି କିମ୍ବା ବିଷୁବ ସଂକ୍ରାନ୍ତି ବିଷୟରେ। ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନୂଆବର୍ଷ ଭାବରେ ପାଳନ କରାଯାଏ। ଏହାକୁ ମଧ୍ୟ ପଣା ସଂକ୍ରାନ୍ତି ବୋଲି କୁହାଯାଏ। ପଣା ସଂକ୍ରାନ୍ତି ପ୍ରତ୍ୟେକ ବର୍ଷ ବୈଶାଖ ମାସରେ ପଡ଼ିଥାଏ। ଏହି ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଖରା ପ୍ରଖର ହୋଇଥାଏ। ସେଥିପାଇଁ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଏହି ଦିନ ହନୁମାନଙ୍କର ଜନ୍ମ ହୋଇଥିବାରୁ ଏହାକୁ ହନୁମାନ ଜୟନ୍ତୀ ମଧ୍ୟ କୁହାଯାଇଥାଏ। ଏହି ଦିନ ପୃଥିବୀ ପୃଷ୍ଠରୁ ବସନ୍ତ ଋତୁ ବିଦାୟ ନେଇଥାନ୍ତି ଓ ଗ୍ରୀଷ୍ମ ଋତୁଙ୍କର ଆଗମନ ହୋଇଥାଏ। ପଣା ସଂକ୍ରାନ୍ତି ଠାରୁ ନୂତନ ପାଞ୍ଜିର ଆରମ୍ଭ ହୁଏ। ଏହି ଦିନ ଲୋକମାନେ ସକାଳୁ ସକାଳୁ ନଦୀରେ ସ୍ନାନ କରି ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଯାଆନ୍ତି। ଏହି ଦିନ ଠାକୁରଙ୍କ ପାଖରେ ପଣା ଭୋଗ ଲାଗେ। ପ୍ରଚଣ୍ଡ ଗ୍ରୀଷ୍ମ ତାପରୁ ଧରଣୀ ମାତାକୁ ଶୀତଳତା ପ୍ରଦାନ କରିବା ନିମନ୍ତେ ପ୍ରତି ଓଡ଼ିଆ ଘରେ ବସୁନ୍ଧରା ଠେକି ସ୍ଥାପନ କରାଯାଇଥାଏ। ଏହାକୁ ପଣା ଠେକି ବୋଲି ମଧ୍ୟ କୁହାଯାଏ। ଏହି ଦିନଟିକୁ ଆମ ଓଡ଼ିଆ ନବବର୍ଷ ରୂପେ ପ୍ରତ୍ୟେକ ଓଡ଼ିଆ ପାଳନ କରିବା ଆବଶ୍ୟକ। ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଆଉ ମହାବିଷୁବ ସଂକ୍ରାନ୍ତିର ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆପଣଙ୍କ ଜୀବନ ସୁଖମୟ ହେଉ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।